ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ସାରା ଦୁନିଆର ନଜର ତୃତୀୟ ଲହର ଉପରେ। ତୃତୀୟ ପ୍ରବାହ ପାଇଁ ସବୁ ଦେଶ ଆରମ୍ଭ କଲେଣି ପ୍ରସ୍ତୁତି। କିନ୍ତୁ ଏମିତି ଲାଗୁଛି ଚାଇନା ଏସବୁ କଥାକୁ ସେତେଟା ଗୁରୁତର ଭାବୁନାହିଁ। କାହିଁକି ନା ଚାଇନା କରୋନାର ପ୍ରବାହ ପାଇଁ ସତର୍କ ହେବା ବଦଳରେ ନିଜର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଆଣିବା କଥା ଚିନ୍ତା କରୁଛି, ଯେଉଁଥିପାଇଁ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ନିୟମ ଲାଗୁ କରିଛି ଚାଇନା। ଏହି ନିୟମକୁ ରେଡ୍ ଟୁରିଜିମ୍ କୁହାଯାଉଛି। ହେଲେ ମନକୁ ପ୍ରଶ୍ନ ଆସୁଛି ଯେ ଅଚାନକ ଚୀନ ଏହି ରେଡ୍ ଟୁରିଜିମକୁ ଅଧିକ ପ୍ରାଧାନ୍ୟ କାହିଁକି ଦେଉଛି? କଣ ଏହା ପଛରେ ବି ଚୀନର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି? ତେବେ ଏ ବିଷୟରେ ଜାଣିବା ପୂର୍ବରୁ ଆଗ ଚାଲନ୍ତୁ ଜାଣିବା ଏହି ରେଡ୍ ଟୁରିଜିମ୍ କଣ। ସୂଚନା ଅନୁସାରେ ଜଣାପଡ଼ିଛି ଯେ ଚାଇନାରେ କମ୍ୟୁନିଷ୍ଟ ପାର୍ଟିର ଇତିହାସ ଜଡ଼ିତ ଥିବା କ୍ଷେତ୍ରଗୁଡ଼ିକୁ ରେଡ୍ ଟୁରିଜିମ୍ କୁହାଯାଉଛି। ପୂର୍ବରୁ ଏହି ଜାଗାଗୁଡ଼ିକୁ ରେଡ୍ ସାଇଟ୍ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସ୍ଥାନକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପ୍ରୟାସ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଚୀନର ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା। ଦେଖିବାକୁ ଗଲେ ଚୀନରେ 2004ରୁ ରେଡ୍ ଟୁରିଜିମ୍ ଟର୍ମ ଲାଗୁ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସାରା ଦେଶ ନିଜ ନିଜର ସୀମାକୁ କରୋନା କାରଣରୁ ବନ୍ଦ କରିଦେଇଛନ୍ତି, ଖାସ୍ ସେଇଥିପାଇଁ ଚୀନ ନିଜ ଦେଶରେ ନିଜ ଲୋକଙ୍କ ପାଇଁ ରେଡ୍ ସାଇଟ୍ ଗୁଡ଼ିକୁ ବୁଲି ଦେଖିବାର ଅନୁମତି ଦେଇଛି। ଏଥିରେ କେବଳ ଯେ ଆୟ ବଢ଼ିବ ତା ନୁହେଁ, ବରଂ ଲୋକଙ୍କ ଭିତରେ ଦେଶପ୍ରେମ ଓ ନିଜ ଦେଶର ଇତିହାସକୁ ଜାଣିବାର ସୁଯୋଗ ମିଳିବ। ବର୍ତ୍ତମାନର ସମୟରେ ଚୀନ ନିଜ ଦେଶର ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏହି ନିୟମକୁ ବିଶେଷ ଭାବେ ଧ୍ୟାନ ଦେଉଛି, କାହିଁକି ନା ଚୀନର ଯୁବପିଢ଼ି ନିଜ ଦେଶର ଇତିହାସ କ'ଣ ସେ ବିଷୟରେ ଜାଣିବା ନିହାତି ଜରୁରୀ। ତେବେ କେଉଁ ଜାଗାଗୁଡ଼ିକୁ ଚୀନ ରେଡ୍ ଟୁରିଜିମର ଆଖ୍ୟା ଦେଇଛି ସେ ବିଷୟରେ ବି ଜାଣି ରଖନ୍ତୁ। 1921ରେ ନାନୁ ଲେକ୍ ନାମକ ଜାଗାରେ ଚୀନର କମ୍ୟୁନିଷ୍ଟ ପାର୍ଟିର ପ୍ରଥମ ବୈଠକ ଏକ ବୋଟ୍ରେ ହୋଇଥିଲା। ତେଣୁକରି ଏହା ଚୀନ ଇତିହାସର ଏକ ସ୍ମରଣୀୟ ଜାଗା। ଠିକ୍ ସେହିଭଳି ଏହି ପାର୍ଟିର ବଡ଼ ନେତା ଓ ଆଧୁନିକ ଚୀନର ଜନକ ମାନାଯାଉଥିବା ମାଓ ଜେଡୋଙ୍ଗଙ୍କ ଜନ୍ମସ୍ଥଳୀକୁ ବି ରେଡ୍ ଟୁରିଜିମର ମାନ୍ୟତା ମିଳିଛି। ଜେଡୋଙ୍ଗଙ୍କର ଜନ୍ମସ୍ଥଳୀରେ ଆହୁରି ଅନେକ ନେତାଙ୍କ ସହ ଜଡ଼ିତ ଥିବା ଘଟଣାର ସ୍ମୃତି ମଧ୍ୟ ରହିଛି। ଚୀନ ସରକାର ରେଡ୍ ଟୁରିଜିମର ମହତ୍ତ୍ୱକୁ ବୃଦ୍ଧି କରିବା ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରେ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଖାସ୍ କରି ପିଲା ଓ ଯୁବପିଢ଼ିଙ୍କୁ ଇତିହାସର କାହାଣୀ ଜଣାଇବା ପାଇଁ ନାଟକ ଓ ଗୀତ ମାଧ୍ୟମରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରାଯାଉଛି। ସ୍କୁଲଗୁଡ଼ିକ ନିଜ ନିଜର ଷ୍ଟୁଡେଣ୍ଟସକୁ ନେଇ ଏହି ରେଡ୍ ଟୁରିଜିମ୍ ଜାଗାକୁ ଆସୁଛନ୍ତି, କାହିଁକି ନା ସେମାନଙ୍କ ବହିର ସିଲାବସରେ ଏସବୁ ଜାଣିବାର ନିୟମ ରହିଛି। ଆପଣମାନେ ଏବେ ଭାବୁଥିବେ ଏହାକୁ ରେଡ୍ କାହିଁକି କୁହାଯାଉଛି। ତେବେ ସମସ୍ତେ ଜାଣନ୍ତି କମ୍ୟୁନିଷ୍ଟ ପାର୍ଟିର ପ୍ରତୀକ ହିଁ ଲାଲ ରଙ୍ଗ, ସେଥିପାଇଁ ଏହାକୁ ରେଡ୍ ଟୁରିଜିମ୍ କୁହାଯାଉଛି। ଏବେ ଆସିବା ଚୀନର ପ୍ରକୃତ ଉଦ୍ଦେଶ୍ୟ ଉପରକୁ। ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏହି ନିୟମକୁ ଲାଗୁ କରିବା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହାଦ୍ୱାରା ଚୀନ ଜନତାଙ୍କ ଭିତରେ ଦେଶପ୍ରେମ ଓ ବିଶ୍ୱସନୀୟତାକୁ ବଢ଼ାଯାଇପାରିବ। 2016ରେ ଜିନପିଙ୍ଗ ଏ ବିଷୟରେ କହିଥିଲେ ଯେ ଏଇଭଳି ସ୍ଥାନ ବୁଲିବା ଦ୍ୱାରା ଲୋକେ ନିଜ ଦେଶ ସହ ଜଡ଼ିତ ରହିବେ ଆଉ ଜାଣିବେ ଯେ ସେମାନଙ୍କ ପୂର୍ବପୁରୁଷ ତାଙ୍କ ଭବିଷ୍ୟତକୁ ସଜାଡ଼ିବା ପାଇଁ କେତେ ସଂଘର୍ଷ କରିଥିଲେ। ଏକ ରିପୋର୍ଟ ଅନୁସାରେ ମହାମାରୀ ସମୟରେ ସ୍ଥାନୀୟ ଲୋକଙ୍କ ଆସିବା ଫଳରେ ଅଧିକ ଆୟ ପର୍ଯ୍ୟଟନ କ୍ଷେତ୍ରରୁ ବୃଦ୍ଧି ହେଉଛି ଚାଇନାର। 21ରୁ 30 ବର୍ଷ ବୟସ ସୀମାର ଲୋକେ ଏହି ସ୍ଥାନଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ବୁଲିବାକୁ ଆସୁଛନ୍ତି। ସରକାର ବି ଏହି ରେଡ୍ ଟୁରିଜିମ୍ ଜାଗାକୁ ଅଧିକ ଆକର୍ଷଣୀୟ କରିବା ପାଇଁ $370 ମିଲିୟନ ଖର୍ଚ୍ଚ କରିଛନ୍ତି। ଆହୁରି ଆଗକୁ ଖର୍ଚ୍ଚ କରିବାର ଯୋଜନା ମଧ୍ୟ ରଖିଛନ୍ତି। ତେବେ ମହାମାରୀ ସମୟରେ ନିଜ ଦେଶରେ କମ୍ୟୁନିଜିମ୍ ଚିନ୍ତାଧାରା ବୃଦ୍ଧି କରିବାରେ ବ୍ୟସ୍ତ ରହିଛି ଚୀନ ସରକାର। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।